बड़े ही अजीब है ये जिंदगी के रास्ते। अनजाने मोड़ पर कुछ लोग अपने बन जाते हैं। मिलने की खुशी दे या ना दे, मगर बिछड़ने का गम जरूर दे जाते हैं, मगर बिछड़ने का गम जरूर दे जाते हैं।
Welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଯେମିତି ପୂର୍ବ ଭିଡ଼ିଓ ଦେଖିଥିଲେ, ମୁଁ ଆସି ଶ୍ରୀନଗରରେ ପହଞ୍ଚି ଯାଇଛି। ଆମର ଭୁବନେଶ୍ୱରଠୁ କନ୍ୟାକୁମାରୀ, କନ୍ୟାକୁମାରୀଠୁ କାଶ୍ମୀର ରାଇଡ୍ ଖତମ। ଖତମ ମତଲବ ଆସିକି ଲାଷ୍ଟ ପଏଣ୍ଟରେ ପହଞ୍ଚି ଯାଇଛି। ଆଉ ମୁଁ ହଷ୍ଟେଲ ବୁକ୍ କରିଥିଲି, ଜୋଷ୍ଟେଲରୁ ବୁକ୍ କରିଥିଲି। ଆଉ ତା ଟେରିସ୍ ଉପରୁ ଭ୍ୟୁ କିଛି ଦେଖିପାରୁଥିବ, ଏଭଳିଆ ମାଉଣ୍ଟେନ୍ ଏଣ୍ଡ ସାମ୍ନାରେ ହିଁ ପୁରା ଡଲ୍ ଲେକ୍, ବଟ୍ କୋହରା ପାଇଁ କିଛି ଠିକ୍ସେ ଦେଖା ହେଉନାହିଁ, ହାଲକା ହାଲକା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବାହାରିଛି ଯେଉଁଟାକି ଶିକାରା ରାଇଡ୍ କରିବା ପାଇଁ। ଆଉ ଯାଇକି ଦେଖାଉଛି କେମିତି କ'ଣ ତାର ପ୍ରୋସେସ୍, ତା ପ୍ରାଇସ୍ ବଗେରା ବଗେରା ସବୁ କିଛି ଯାଇକି ଦେଖାଉଛି। ଶିକାରା ରାଇଡ୍ ଏବେ କ୍ୟାନସଲ୍, କାହିଁକି ନା ଫ୍ଲୋଟିଂ ମାର୍କେଟ ଅଲରେଡ଼ି ବନ୍ଦ ହେଇଗଲାଣି। ଟାଇମ୍ ହେଇଗଲାଣି 8:30 ପାଖାପାଖି। ଆଉ ଏବେ ଆମେ ସୋନମାର୍ଗ, ଗୁଲମାର୍ଗ ଯାଉଛୁ, ଯେଉଁଟାକି ଗୋଣ୍ଡୋଲା ରାଇଡ୍ କରିବା ପାଇଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖ, ବାଇକ୍ ଉପରେ ସିଟ୍ରେ ପୁରା ବରଫ ଜମିଯାଇଛି ୟାର। ଭାଇ ସାହେବ, ପୁରା ଚାରିଆଡ଼େ। ଏଠୁ ବୋଧେ 90 କିଲୋମିଟର ପାଖାପାଖି ହବ। ବାଇକ୍ ନେଇକି ହିଁ ଯିବୁ। ମୋ ସହିତ ଆଉ ଗୋଟେ ପିଲା ଅଛି, ସେ ଇନ୍ଦୋରରୁ, କୃଷ୍ଣା ବୋଲି, ତାର ମୋର ହିଁ ଯିବୁ। ଦେଖାଯାଉ କେଉଁ ଭଳିଆ କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ଟିକେଟ୍ ପ୍ରାଇସ୍ କ'ଣ ବଗେରା ଇଏ ସବୁ କହୁଛି ଭିଡ଼ିଓ ଏଣ୍ଡରେ। କେମିତି ବୁକ୍ କରିବ, କ'ଣ କରିବ, ସେସବୁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ଏବେ ଏଠୁ ବାହାରି ଗଲୁ, ପାଖାପାଖି 90 କିଲୋମିଟର ଏଠୁ ହବ। ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯଦି ନ ରହିକି କେଉଁଠି ନ ଅଟକିକି ଗଲୁ, ତାହେଲେ ଦେଢ଼ ଘଣ୍ଟା ପାଖାପାଖି। ଯଦି ଅଟକି ଅଟକି ଗଲୁ, ତାହେଲେ 3 ଘଣ୍ଟା ପାଖାପାଖି। ଫଟୋ ଉଠେଇକି ଯିବୁ। ଆଉ ଚାଲ, ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ନୂଆ ପ୍ଲେସ୍। କାଲି ବୁଲିବା ଡଲ୍ ଲେକ୍ ମର୍ଣ୍ଣିଂରେ। ରାଇଟ୍ ସାଇଡ଼୍ରେ ବ୍ୟୁଟିଫୁଲ୍ ଡଲ୍ ଲେକ୍। ଶିକାରା ରାଇଡ୍ ବି ଚାଲିଛି, ଲୋକମାନେ ବି କରୁଛନ୍ତି, କିଛି ମର୍ଣ୍ଣିଂରୁ କରିକି ବି ଆସିଗଲେଣି। ଓହ, ଖରା ଟିକେ ଟିକେ, ସୂର୍ଯ୍ୟଦେବ ଆସିବା ଷ୍ଟାର୍ଟ ହେଇଗଲେଣି। Here is the I love Srinagar selfie point Dal Lake ସହିତ। କାଲି କହିବା ଡେଫିନେଟଲି। ଆଜି ଶୋଇକି ଉଠି ହେଲାନି। ଆଉ ଥଣ୍ଡା ଯେ ମାନେ ଭୟଙ୍କର ଲାଗୁଛି। ମୁଁ ଗ୍ଲୋଭ୍ସଟା ବି ଆଣିନାହିଁ, କାହିଁକିନା ଏମିତିରେ ବି ସେ ରାଇଡ଼ିଂ ଗ୍ଲୋଭ୍ସ କିଛି କାମ ଦେଉନାହିଁ। କିନ୍ତୁ ମୋତେ ନେଇ ଆସିଥିଲେ ହେଇଥାନ୍ତା, ଯେ ଯାଏ ନ ମିଳିଛି ଆଟଲିଷ୍ଟ କାମ ଚଳେଇଥାନ୍ତା। ବଟ୍ ଆଣି ତ ନାହିଁ, ଆଉ କ'ଣ କରିବା? କୋଉଠି ଦେଖିକି ରାସ୍ତାରେ ଇଏ କର। ଭାଇ, ହାତ ପୁରା କାଲୁଆ ପଡ଼ିଯାଇଛି। ଇଞ୍ଜିନ୍ ଉପରେ ହାତ ରଖିଛି, କିନ୍ତୁ କିଛି କାମ ଦଉନି। ପୁରା ଲାଲ, ଯେମିତି ମାନେ ରକ୍ତ ଜମାଟ ବାନ୍ଧି ଯାଇଛି। भाई यार, खतरनाक वाला ठंडा कश्मीर यार। अरे, वहां पे ऊल का सामान है, देख तो वो सामने। ओहो, थोड़ा आराम मिला, ଟିକେ ଆରାମ ମିଳିଲା ରେ ଭାଇ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛନ୍ତି ଏ ଟ୍ରିପ୍ରେ ଲାଲ ଚୌକରେ। ଦେଖିପାରୁଛ ମୋ ସାମ୍ନାରେ ଲାଲ ଚୌକ କାଶ୍ମୀରର। ଏ ରାଇଡ୍ ଏଣ୍ଡ, ମାନେ ଏଣ୍ଡ ତ ନୁହଁ ୟାର, ଫାଇନାଲ ଡେଷ୍ଟିନେସନରେ ଆମେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ସିରିୟସଲି, କ'ଣ କହିବି ୟାର। ଆଉ ଥଣ୍ଡା ମାନେ ନେକ୍ସଟ ଲେବୁଲ, ଟିକେ ଅଧେ ନୁହଁ, ବହୁତ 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 ଥଣ୍ଡା। ଦେଖିବା ଏଠି ଅଧିକା ବାଇକ୍ କୋଉଠି ଅଧିକା ପାର୍କ କରିକି ଭିଡ଼ିଓ ଅଧିକା ବନେଇ ହବ, ବନେଇବା। ଭାଇ ୟାର, ଏବେ ଯାଉଥିଲୁ ଆମେ ଗଣ୍ଡୋଲା ରାଇଡ୍ କରିବାକୁ, କିନ୍ତୁ ଲାଲ ଚୌକ ପାଖରେ ଆସି ପହଞ୍ଚି ଯାଇଛି। ପଛରେ ଦେଖିପାରୁଥିବ ଯୋଉଟାକି ଆମର ଘଣ୍ଟା ଘର। ବହୁତ ବଢ଼ିଆ ମାହୋଲ ଅଛି। ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି। ଏଠି ପପି ଡଗି ଗୁଡ଼ାକ ସବୁ ବୁଲୁଛନ୍ତି। ମଜା ଆସିଗଲା ସିରିୟସଲି, ବହୁତ ପ୍ରାଉଡ ଫିଲ୍ ହେଉଛି। ଆରେ, ବହୁତ ସାରା ମାର୍କେଟ ଅଛି, ବହୁତ ବଡ଼ ମାର୍କେଟଟା ଏଟା ବି। ସପିଂ କରିବା ପାଇଁ, ଷ୍ଟ୍ରିଟ୍ ସପିଂ ପାଇଁ ବି ବେଷ୍ଟ ଅଛି। ନାଇଟ୍ରେ ତ ମସ୍ତ ପୁରା ରୌନକ ହେଇଯାଉଥିବ ଏ ଜାଗା। ଫାଉଣ୍ଟେନ୍ ଚାଲିଛି, ମାନେ ମସ୍ତ ବସିବା ପାଇଁ ବହୁତ ମାନେ ବଢ଼ିଆ ମାହୋଲ। ଲୋକମାନେ ମାନେ ନେକ୍ସଟ ଲେଭେଲ ମାହୋଲ। ହୋଟେଲ ଫୋଟେଲ ସବୁ କିଛି ବି ଏ ଜାଗାରେ ଅଛି ଷ୍ଟେ କରିବା ପାଇଁ। Little bit expensive, that's okay, but Srinagar is always be expensive, yeah. ଠିକ୍ ଅଛି, ଏବେ ଆମେ ଏ ଜାଗାରୁ ବାହାରିବା ଗୁଲମର୍ଗ ଆଗକୁ, ସେ କାହିଁକିନା ଗଣ୍ଡୋଲା ରାଇଡ୍ ଆମର କରିବାର ଅଛି। 1:30 ବେଳେ ଟାଇମିଂ ଅଛି, 1:30ରେ। ବାସ୍, ଫଟାଫଟ ଏ ଜାଗାରୁ ବାହାରିବା। ଏଠୁ 50 କିଲୋମିଟର। ମୁଁ ଭାବୁଥିଲି 90 କିଲୋମିଟର, 90 କିଲୋମିଟର ନୁହଁ, 50 ଟୁ 54 କିଲୋମିଟର, ଯେଉଁଟାକି ବହୁତ ଜଲ୍ଦି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିବୁ ଆରାମସେ। ବାସ୍, ଏବେ ରାସ୍ତାରେ ହିଁ ଦେଖାଉଛି ଭ୍ୟୁ କୋଉ ଟାଇପ୍ର କ'ଣ ଅଛି। ମୋଟୋ ବ୍ଲଗିଂ ସେଟଅପ୍ ଉପରେ ଡାଇରେକ୍ଟ ଆପଣଙ୍କ ସହିତ ଦେଖାହେଉଛି।
ଏ ଜାଗାରେ ବହୁତ ଟାଇମ୍ ବସିଗଲୁ, ଯୋଉଟାକି ପାର୍କିଂ ପାଇଁ ଏଠି ନେଉଛନ୍ତି 10 ଟଙ୍କା, 10 ନୁହଁ ତ 20 ଟଙ୍କା। ଏଇଠି ଲେଖା ହେଇଛି ପାର୍କିଂର ପ୍ରାଇସ୍, ପଢ଼ିପାରୁଥିବ। 30 ମିନିଟ୍ ପାଇଁ 20 ଟଙ୍କା। ଆଉ ତା ଆରେ ତାପରେ ସିରିୟସଲି ଗୋଟେ ଜିନିଷ ଏଠି ମୋତେ ଲାଗିଲା, ଯୋଉଟାକି ଜଷ୍ଟ ଇମାଜିନ୍, କିଛି ବର୍ଷ ତଳେ ଏ ଜାଗା କେତେ ଅନସେଫ୍ ଥିଲା, ମାନେ ଏ ଜାଗା ଆସିବାକୁ ବି ଡର ଲାଗୁଥିଲା। ଏ ଲାଲ ଚୌକର ଏ ଯୋଉ ଘଣ୍ଟା ଘର ଉପରେ ଆମ ଇଣ୍ଡିଆନ ଫ୍ଲାଗ ବି ଉଡ଼ି ପାରୁନଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡିଆନ ଫ୍ଲାଗ ସବୁବେଳେ ଉଡୁଛି। ବହୁତ ପ୍ରାଉଡ ଫିଲ୍ ହେଉଛି ଆଉ ଭଲ ବି ଲାଗୁଛି। ଆଉ ଶୀତ ବି ପ୍ରବଳ ହେଉଛି ୟାର। ମସ୍ତ ମାହୋଲ, ମସ୍ତ ମାହୋଲ। ରାତି ଟାଇମରେ ତ ଇଏ ତ ଆହୁରି ଖତରନାକ ବାଲା ଲାଗିବ। ଦେଖିବା ଯଦି ହବ ଆଜି ରାତି, ନହେଲେ କାଲି ସନ୍ଧ୍ୟାବେଳେ, ଯେତେବେଳେ ହଉ ଗୋଟେ ଆସିବା। ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କିଛି ହେଇନାହିଁ। ଆଉ ମୁଁ ଗ୍ଲୋଭ୍ସ ଗୋଟେ ବି କିଣି ନେଇଛି, 100 ଟଙ୍କିଆ ଗ୍ଲୋଭ୍ସ, ଆଉ ଗୋଟେ ଇନର ପ୍ୟାଣ୍ଟ ବି ଗୋଟେ କିଣି ଦେଇଛି। ବ୍ରେକଫାଷ୍ଟ କରିବା ପାଇଁ ଆସିକି ଏଠି ଗୋଟେ ପୁରା ପିଓର ଭେଜ୍, ସେଇ ଲାଲ ଚୌକ ପାଖରେ ହିଁ ଯୋଉଟାକି ଗୋଟେ ରେଷ୍ଟୁରାଣ୍ଟରେ ଅଛୁ। ପ୍ରାଇସ୍ ଗୁଡ଼ାକ ଦେଖ, ପ୍ରାଇସ୍ ଟିକେ ତ ରହୁଛି ହାଇ, ଟିକେ କ'ଣ ବହୁତ। ଅବଭିୟସଲି ଲାଲ ଚୌକ ପାଖରେ ତ ଟିକେ ତ ହାଇ ତ ରହିବ। ମୁଁ ଅର୍ଡ଼ର କରିଛି ଗୋଟେ ଆଲୁ ପରାଠା ଆଉ ଦହି ଆଉ ଚଟନି। ଖାଇବୁ, ଫଟାଫଟ ଏଠୁ ବାହାରିବୁ, କାହିଁକିନା ନହେଲେ ଲେଟ୍ ହେଇଯିବ। जल्दी निकलना होगा, नहीं तो लेट हो जाएगा। बाय the way, ये कृष्णा है इंदौर से।
हेलो।
मैं इंटरव्यू अभी तक कराया नहीं था।
हाँ, मैं कृष्णा हूँ इंदौर से और हम दोनों हॉस्टल में मिले हैं और अब काफी अच्छे दोस्त बन गए हैं। शुभम भाई बहुत अच्छा ब्लॉग बनाते हैं। लाइक करो, शेयर करो भाई का चैनल, जितना हो सके शेयर करो, लाइक भले ही मत करो।
और कमेंट भी थोड़ा लिख
हाँ, कमेंट लिख देना थोड़ा सा।
ଏବେ ଆମେ ଦି ଜଣ ବାହାରିକି ଯାଉଛୁ ସିଆଡ଼କୁ। ଥଣ୍ଡା ମାନେ ହାତ ଫାତ ପୁରା ଜମି ଯାଉଛି यार। ये भी ଆସୁଛ, ठंडी के लिए पूरा प्रिपेयर हो गया आना, नहीं तो हालत खराब ଭାଇ। ଏଠି ଅମନ ଢାବା କରିକି, ଅମନ ବୈଷ୍ଣୋ ଢାବା, ସେଇଠି ଆମେ ବ୍ରେକଫାଷ୍ଟ କରୁଥିଲୁ। ସିରିୟସଲି ଖାଇବା ବଢ଼ିଆ ଆଉ ପିଓର ଭେଜ୍ ବି। କେହି ବି ଯଦି ଆସୁଛ ବି ଡେଫିନେଟଲି ଏ ଜାଗାରେ ଆସିକି ଖାଅ, କାହିଁକି ନା ଯେଉଁଟା ଭେଜ୍ ତୁମକୁ ବଢ଼ିଆ ଏଠି ଖାଇବା ମିଳିଯିବ। ପୁରା କାଶ୍ମୀର ସାରା ରୋଡ ସାଇଡ୍ରେ ତୁମକୁ ମାନେ ଉଲର ସାମାନ ବିକ୍ରି ହେଉଥିବା ଦେଖା ହେଇଯିବ। ଏଠି ସ୍ୱେଟର, ଜ୍ୟାକେଟ ଫାକେଟ ଯାହା ଦରକାର ସବ ମିଳିଯିବ। ଆଉ ସେକେଣ୍ଡ ଜିନିଷ ହେଉଛି, ଲାଲଚୌକର ମାର୍କେଟ ମ୍ୟାକ୍ସିମମ୍ 8ଟା ଯାଏ ଖୋଲା ରହୁଛି, ସେଠି ଯାହା ମୁଁ ପଚାରୁଥିଲି। ଆଉ ତା ପୂର୍ବରୁ ହିଁ ଯେଉଁଟାକି ଯାହା ଆସିକି ତମେ ସପିଂ ଫପିଂ କିଣାକିଣି ବୁଲାବୁଲି କରିବ। 7:30ରୁ 8 ଭିତରେ ହିଁ ବନ୍ଦ ହେଇଯାଉଛି, because ଥଣ୍ଡା ପାଇଁ ବରଫ ପୁରା ପଡ଼ୁଛି ଅଲଗା ପ୍ରକାର। ବରଫ ତ ପଡ଼ୁନାହିଁ, ବହୁତ ମାଇନସ୍ ଟେମ୍ପରେଚରକୁ ପଳେଇ ଯାଉଛି ନା, ଟେମ୍ପରେଚର ବହୁତ କମିଯାଉଛି। ସେଥିପାଇଁ ସନ୍ଧ୍ୟା 7:30, 8ଟା ଭିତରେ ବାସ୍। 5ଟା ବେଳକୁ ଆସିଯାଅ, ବୁଲାବୁଲି କର ଆରାମସେ, ଫଟୋ ଭିଡ଼ିଓ ଫିଡ଼ିଓ ବନାଅ, ତାପରେ କାମ ଖତମ। ମାନେ ଆଉ ଗୁଲମାର୍ଗ ରହିଗଲା 45ରୁ 46 କିଲୋମିଟର। ଏଇଟା ହେଉଛି NH 1। NH 1ରେ ହିଁ ଆମେ ଏବେ ଯାଉଛନ୍ତି। ଏଇ ରାସ୍ତାରେ ହିଁ ବି ଗଲେ ଯୋଉଟାକି ବାରାମୁଲ୍ଲା ବି ତମକୁ ଆସିଯିବ। ବାରାମୁଲ୍ଲା ବି ଯାହାକୁ ବି ଯିବାର ଥିବ, ସିଏ ବି ଏ ରାସ୍ତା ଚାଲିଯିବ। ଆଉ ୟାର ଶୀତରେ କଥା କହିବା ପୁରା ଅସମ୍ଭାଳ ହେଇଯାଉଛି। ବାଇକ୍ ଚାଲିଲା ବେଳକୁ ମାନେ ବରଫ ଖଣ୍ଡ ଆସିକି ଯେମିତି ବାଜୁଛି। ସେ ଗ୍ଲୋଭ୍ସ, ଜ୍ୟାକେଟ ଫାକେଟ କିଛି କାମ କରୁନି। ହାଇୱେରୁ ଲେଫ୍ଟ ଏବେ ନେବାକୁ ପଡିବ। ଗୁଲମାର୍ଗ ବାରାମୁଲ୍ଲା ସିଧା ସିଧା ପଳେଇ ଗଲେ, କିନ୍ତୁ ଲେଫ୍ଟ ନେଲେ ଯୋଉଟା କି ଗୁଲମାର୍ଗ। ଆଉ କଣ ଦି ତିନିଟା ଜାଗା ନା ଲେଖା ଥିଲା, ମୁଁ ଆଉ ଦେଖିପାରିଲିନି। ଆରେ रुक तो जा ଭାଇ, ସାଇଡ୍ करने ଦେ। ହର୍ନ ମାରି ମାରିକି ଭାଇ ଗାଣ୍ଡି ଫଟେଇ ଦେଲାଣି। ଯା ଭାଇ ତୁ। ଡେଲି ଡେଲି ଗାଡ଼ିର ଚେନ୍ଟାକୁ ଟାଇଟ୍ କରୁଛି, ସେ ଶଳା ଡେଲି ଡେଲି ଢିଲା ହେଇଯାଉଛି। ଚେନ୍ ସର୍କିଟ ପୁରା ଖାଇଗଲାଣି। କର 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 ଆବାଜ ଆସୁଛି ଭିତରୁ ଏତେ ଜୋର ଭାଇ, ମୁଣ୍ଡ ଟିଣା ହେଇଯାଉଛି। ଏଠି କିନ୍ତୁ ଟିକେ କରିଦେଇକି ଯିବାକୁ ପଡ଼ିବ ଟାଇଟ୍, ନହେଲେ ଭାଇ ପାହାଡ଼ର ଉପରକୁ ଚଢ଼େଇବି। ଦି ଜଣ ଅଛୁ ଏଠି, କିନ୍ତୁ ମିଳିଲାନି ରେ ଭାଇ, ଏଠି ମିଳିଲାନି। ଏଠି ବି ଚେନ୍ ବି ଟାଇଟ୍ ବି ହେଇପାରିବନି। ଏଠି ବି ସେ ଚେନ୍ କିଟ୍ ପୁରା ପଡ଼ିବ, ପୁରା ଯାଇଛି। ସେ ଆଶା 2-2.5 ହଜାର ଟଙ୍କାର ପୁରା ଚୁନା ଲାଗିବ। Welcome to municipal area Tangmarg Gulmarg. ଭାଇ, ଆହୁରି 30 କିଲୋମିଟର ଖଣ୍ଡେ ରହିଲାଣି। ଏଠି ବୋଧେ ଚେକ୍ ଗେଟ୍ରେ ବୋଧେ କିଛି ହବ। ମାନେ ଆସିକି ପହଞ୍ଚି ଯାଇଛୁ ଗୁଲମାର୍ଗରେ। ସିଟିଠୁ ଗଣ୍ଡୋଲା ଯୋଉ ରାଇଡ୍ ହେଉଛି, ଗଣ୍ଡୋଲା, ସେଟା ପାଖାପାଖି 10 କିଲୋ। और कितना किलोमीटर है?
12 କିଲୋମିଟର, ଆଉ 12 କିଲୋମିଟର ଅଛି ପାହାଡ଼ ଉପରକୁ ଚଢ଼ାଣି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଏକ୍ସପଲ୍ସର ଟିକେ ପାୱାର କମ୍ ଲାଗୁଛି, କାହିଁକିନା ଏଇ ଯୋଉ ଚଢ଼ାଣି ଏତେ ହାଇଟ୍ ଉପରେ ଆସିଲା ବେଳକୁ ଏକ୍ସପଲ୍ସର ଟିକେ ପାୱାର ଭାଇ କମ୍, ଟିକେ ନୁହଁ ବହୁତ କମ୍ ଲାଗୁଛି। ମାନେ ଏମିତିକି ପୁରା ଆକ୍ସିଲେଟର କରିଦେଲା ବେଳକୁ ବି 60 ଉପରକୁ ଯାଉନାହିଁ। ସୋ ଏ ଜିନିଷ ତ ଭାଇ ଗୋଟେ ଆସିଲା ପ୍ରୋବ୍ଲେମ୍, ଏବେ ମୁଁ ଫେସ୍ କଲି, ସୋ ଜଣେଇଦେଲି। ଆଉ ରୋଡ ପୁରା ବ୍ୟୁଟିଫୁଲ, ଭ୍ୟୁକୁ ଏନ୍ଜୟ କର। ଇଏ ଗୋଟେ ଲୋକେସନରେ ରହିକି ଫଟୋ ସୁଟ୍ କରୁଥିଲୁ, ବାଇକ୍ ପଛରେ ଅଛି। ମାନେ ମସ୍ତ ଲୋକେସନ, ପୁରା ରୋଡ ଅଲଗା ପ୍ରକାର। ସୂର୍ଯ୍ୟ ପଡୁଛି ଯେତେବେଳେ ମୁହଁକୁ ଏତେ ଗୋରା ଦେଖାଯାଉଛି। ମୁଁ କହିଲି ୟାର, ଏଠି କିଛି ଫଟୋ ସୁଟ୍ କଲୁ, ଯୋଉଟା ଇନଷ୍ଟାଗ୍ରାମରେ ଆସିବ। ଇନଷ୍ଟାଗ୍ରାମ ଲିଙ୍କ ଏ ଜାଗା ଉପରେ ଶୋ ହେଉଛି, ପ୍ଲିଜ୍ ମେକ୍ ସିଓର ଯାଇକି ଫଲୋ କରିନିଅ। ଆଉ ଗାଡ଼ି ଗୁଡ଼ାକ ଆସୁଛି, ମାନେ ମସ୍ତ ପୁରା ସ୍ପିଡ଼ରେ ଆସୁଛନ୍ତି। ଆଉ ବଢ଼ିଆ। ଆଉ ବେଶୀ ନାହିଁ, 4-5 କିଲୋମିଟର ହିଁ ଅଛି, ଯିବା ଯାଇକି ସେ ଜାଗା ଉପରେ ଦେଖାଉଛି ମୁଁ କୋଉ ଭଳିଆ କ'ଣ ମାହୋଲ ଅଛି। ଓକେ।
रिसिप्ट दिखा, रिसिप्ट।
जी।
रिसिप्ट 20 रुपीज का आपने कोई नीचे काटा भैया?
नहीं।
थोड़ा इधर 20 रुपये का। तो सब
ଏଠି 20 ଟଙ୍କାର କ'ଣ ରିସିପ୍ଟ କାଟିବା ପାଇଁ କହିଲେଣି।
20 रुपीज।
ଗୁଲମାର୍ଗରେ ପହଞ୍ଚିବା 3-4 କିଲୋମିଟର ପୂର୍ବରୁ ଗୋଟେ ଭ୍ୟୁ ପଏଣ୍ଟ ଆସିଛି, ମାନେ ମସ୍ତ ପୁରା ସ୍ନୋ ପିକ୍ ମାଉଣ୍ଟେନ୍ ଏଠୁ ଦେଖାଯାଉଛି, ଅଲଗା ପ୍ରକାର ଭ୍ୟୁ ଅଛି। ୟାର, ଯାହା ବି କୁହ, କାଶ୍ମୀରର ନେଚର ତ ବହୁତ। ଇଏ ତ ନାଚିବା ଷ୍ଟାର୍ଟ କରିଦେଲାଣି ପାଗଳା, पागल हो गए हो नेचर देख के। मस्त मस्त यार।
यहाँ पर देख सकते हो, अगर गाड़ी में स्टोरेज की कमी हो तो ऐसे पूरी की जा सकती है, ऐसे बना सकते हैं, गाड़ी में स्टोरेज रख सकते हैं हम अपना।
सही है, सही है भाई, भाई।
बजट में ट्रेवल करना है तो ये है बजट ट्रेवल, देख सकते हो तुम लोग।